ନମଃ ଭଗବତେ ବାସୁଦେବାୟ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି କିଛି ଆଲୋଚନା କରିବା। କେଉଁ ବିଷୟରେ ଆଲୋଚନା କରିବା? ପ୍ରଶ୍ନ ତ ବହୁତ କିଛି ମନରେ ଉଙ୍କି ମାରୁଅଛି ଆପଣମାନଙ୍କର ମତାମତ ଅନୁସାରେ, କିନ୍ତୁ ଧାରାବାହିକ ଭାବେ ଯାହା ଜ୍ୟୋତିଷ ଭିତ୍ତିକ ଆଲୋଚନା କରୁଅଛେ ଯେ ଗୋଟିଏ ରାଶି ପାଇଁ ଯଦି ଆପଣଙ୍କ ଜାତକରେ 12 ଭିତ୍ତି 12ଟି ଲଗ୍ନ ମଧ୍ୟରୁ କେଉଁ ଘରଟି ଲଗ୍ନ ହେଇଛି, ତେବେ ସେ ବ୍ୟକ୍ତିର ଚାଲିଚଳନ, ଆଚାର ବ୍ୟବହାର କିଭଳି ଆମେ ଜାଣିବା କେମିତି, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ। ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା ଚକ୍ର କ୍ରମଶଃ ଆଗେଇ ନେଇଛେ। ମେଷ, ବୃଷ, ମିଥୁନ ପର୍ଯ୍ୟନ୍ତ ଆଲୋଚନା କରିସାରିଅଛି। ଆଜି ରାଶିଚକ୍ରର ଚତୁର୍ଥ ନମ୍ବର ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ହେଲେ ଚନ୍ଦ୍ର। ଚନ୍ଦ୍ର ଶରୀର ଭିତରେ ମନ ଉପରେ ପ୍ରଭାବ ପଡ଼େ ବା ମନକାରକ କୁହାଯାଇଥାଏ। ଗ୍ରହମଣ୍ଡଳରେ ଚନ୍ଦ୍ରକୁ ମାତୃକାରକ ବା ରାଣୀ ବୋଲି କୁହାଯାଇଥାଏ। ରାଜାଙ୍କ କାରକ ହେଲେ ରବି, ରାଣୀ ହେଲେ ଚନ୍ଦ୍ର। ପିତା ଯଦି ରବି ହେଲେ, ମାତା ହେଲେ ଚନ୍ଦ୍ର। ତେଣୁ ଚନ୍ଦ୍ରଙ୍କର ବଳାବଳ ଅନୁସାରେ ମଣିଷ ଦୈବୀ ସାଧକ ହୁଏ, ମାତୃ ସୁଖ ପାଆନ୍ତି, ମାତୃ ସୁଖରୁ ବି ବଞ୍ଚିତ ହୁଅନ୍ତି। ଶରୀରରେ ଚନ୍ଦ୍ରର ପ୍ରଭାବ ହେଉଛି ମନ ଉପରେ ପଡ଼ିଥାଏ। କାହିଁକି ନା ପ୍ରତ୍ୟେକ ଗ୍ରହଙ୍କର ଗତିବିଧି ଅପେକ୍ଷା ଚନ୍ଦ୍ରଙ୍କର ଗତି ଦ୍ରୁତ। 2.5 ଦିନ ଭିତରେ ଗୋଟେ ରାଶିଚକ୍ର ପରିବର୍ତ୍ତନ ହୋଇଥାନ୍ତି। ତେଣୁ ଶରୀରରେ କିଏ ବେଶୀ ଦ୍ରୁତ ନା ମନ। ତେଣୁ ଚନ୍ଦ୍ର ମନ ସା ଜାତ ବା ମନର ପ୍ରଭାବ ଚନ୍ଦ୍ର ସହିତ ପଡ଼ିଯାଇଛି। ରାଶିଚକ୍ରରେ ଚନ୍ଦ୍ରଙ୍କର ସ୍ୱଗୃହ ହେଲା କର୍କଟ, ଉଚ୍ଚସ୍ଥ ହୁଅନ୍ତି ବୃଷରେ। ତାଙ୍କର 27ଟି ନକ୍ଷତ୍ର ଦେଇ ଗତି କରନ୍ତି ବା 27ଟି ଧର୍ମପତ୍ନୀ ବୋଲି କୁହାଯାଇଅଛି। ସବୁଠୁ ସୁନ୍ଦର ସୁଢଳ ଧର୍ମପତ୍ନୀ ରୋହିଣୀ। ତେଣୁ ରୋହିଣୀର ସ୍ଥାନ ହେଉଛି ବୃଷ ରାଶିରେ। ତେଣୁକରି ରୋହିଣୀ ରାଶିରେ ଚନ୍ଦ୍ର ଅବସ୍ଥାନ କଲେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣବଳ ପ୍ରଦାନ କରୁଥିବାର ଶାସ୍ତ୍ର ସିଦ୍ଧାନ୍ତ ମତ ମଧ୍ୟ ଲିପିବଦ୍ଧ ହୋଇଛି। ଚନ୍ଦ୍ରଙ୍କର ଯଦି ମିତ୍ର ଦେଖିବା ତେବେ ମଙ୍ଗଳ, ତେବେ ମେଷ ବିଛା, ରବି ସିଂହ, କର୍କଟ ତ ହେଉଛି ସ୍ୱଗୃହ, ଧନୁ ମୀନ ହେଉଛି କ'ଣ ଗୁରୁ ବା ମିତ୍ର ଭାବ। ଚନ୍ଦ୍ର ସମସ୍ତଙ୍କ ରାଶି ଦେଇ ଯିବା ଆସିବା କରୁଥିବା ହେତୁ ତାଙ୍କର କେହି ଶତ୍ରୁ ନାହାନ୍ତି ବା କେହି ମିତ୍ର ନାହାନ୍ତି। କିନ୍ତୁ ସ୍ଥାନ କାଳ ପାତ୍ର ଅନୁସାରେ ଶତ୍ରୁ ମିତ୍ରର ଭାବପନ୍ନ, ବିଶେଷ କରି ଶନି ବା ମକର କୁମ୍ଭ ରାଶି କିମ୍ବା ମିଥୁନ କନ୍ୟା ରାଶି ଭିତରେ କିନ୍ତୁ ମତ ପାର୍ଥକ୍ୟ ପଦ ଦେଖା ଦେଇଥାଏ ବଳାବଳ ଅନୁସାରେ। କାରଣ ପ୍ରତି ମାସ 28 ଦିନ ଭିତରେ ତ ଚନ୍ଦ୍ର ପୁଣି ପରିବର୍ତ୍ତନ ହେଇଯିବ ନା। 2.5 ଦିନ 2.5 ଦିନ ହେଲା 12 ଦିନ, 24, 36, 38 ଦିନ ଭିତରେ ରାଶିଚକ୍ରଟା ବୁଲିବାକୁ ପଡ଼ିବ। ଆଚ୍ଛା, ଚନ୍ଦ୍ର ଯଦି ରାଶି ଚକ୍ରରେ ସ୍ୱଗୃହସ୍ଥ ଅଛନ୍ତି କିମ୍ବା ଉଚ୍ଚସ୍ଥ ଅଛନ୍ତି, ଜୀବନରେ ଭାଗ୍ୟ ପରିବର୍ତ୍ତନ ଦେଖିବେ। ଚନ୍ଦ୍ର ଯଦି ମେଷ କିମ୍ବା ବିଛା ରାଶିରେ, ବୃଷ ରାଶିରେ କିମ୍ବା କର୍କଟ ରାଶିରେ ଅଛନ୍ତି କିମ୍ବା ସିଂହ ରାଶିରେ ଅଛନ୍ତି ବା ଧନୁ ମୀନ ରାଶିରେ ଅଛନ୍ତି, ଲଗ୍ନ ଠାରୁ ବା ରାଶି ଲଗ୍ନ ଠାରୁ 1, 4, 7, 10 କିମ୍ବା 1, 5, 9 ହୋଇଛନ୍ତି, ତେବେ ଜୀବନର ଭାଗ୍ୟ ପରିବର୍ତ୍ତନ 24 ବର୍ଷରେ କିଛି ସୂଚନା ଆସିଥାଏ। ତାହା କେତେ ଦୂର ସେଇଟା କଣ୍ଟିନ୍ୟୁ କରେ ବା ଲଙ୍ଗରିଂ କରେ ସମୟସୀମା, ସେଇଟା ଆପଣଙ୍କ ଦଶା ଉପରେ ପ୍ରଭାବ ପଡ଼େ, କିନ୍ତୁ ଘଟଣା ମାନେ ଘଟିଥାଏ। ମୁଁ ଗ୍ରହମାନଙ୍କର ବଳାବଳ ବିଷୟରେ ପୂର୍ବରୁ ବହୁତ ଭିଡ଼ିଓ ମଧ୍ୟ କରିଛି, ଆପଣ ତାକୁ ଦେଖିଲେ ଜାଣିପାରିବେ ଟେକ୍ନିକରେ। ଆଚ୍ଛା, ଆଜି ଆମେ ଆଲୋଚନା କରିବା କର୍କଟ ରାଶି କହିଲେ ତିନୋଟି ନକ୍ଷତ୍ର 7, 8, 9। 7 4 ଅଛି, 8 4 ଅଛି, 9 4 ଅଛି। 7 4 ହେଲେ ତାକୁ କହୁଛି ପୁନର୍ବସୁ କର୍କଟ, 8 4 ହେଲେ ପୁଷ୍ୟା କର୍କଟ, 9 4 ହେଲେ ଅଶ୍ଳେଷା କର୍କଟ। ପୁନର୍ବସୁ କର୍କଟ ହେଲା ଦେବଗଣ, ପୁଷ୍ୟା କର୍କଟ ହେଲା ଦେବଗଣ, ଅଶ୍ଳେଷା କର୍କଟ ହେଲା ଦାନବଗଣ। କର୍କଟ ରାଶିଟି ହେଲା ଦେବ ଆଉ ଦାନବର ସ୍ୱଭାବରେ ତିଆରି ଅଛି, ଏଥିରେ ନରଗଣ ନାହିଁ। ବୁଝୁଛି କଥା? 7ର ଅଧିପତି ହେଲେ, 7 ବାଇ 4ର ଅଧିପତି ହେଲେ କିଏ? 7 ନକ୍ଷତ୍ର ଅଧିପତି ହେଲେ ବୃହସ୍ପତି, 8 ନକ୍ଷତ୍ର ଅଧିପତି ହେଲେ ଶନି, 9 ନକ୍ଷତ୍ର ଅଧିପତି ହେଲେ କିଏ? ବୁଧ। ତେବେ କର୍କଟ ରାଶି ଭିତରେ କିଏ? ବୃହସ୍ପତି, ଶନି, ବୁଧ, ତିନୋଟି ନକ୍ଷତ୍ର ବା ତିନୋଟି ସ୍ୱଭାବ ବା ଦୁଇଟି ଗୁଣରେ ନେଇ କର୍କଟ ରାଶି ତିଆରି ହେଇଛି। ଧରାଯିବ ଆପଣଙ୍କର କର୍କଟ ରାଶି 7 ବାଇ 4, ଜୀବନରେ ଭାଗ୍ୟ ପରିବର୍ତ୍ତନ ହେବ ବୃହସ୍ପତିଙ୍କ ସହିତ ଚନ୍ଦ୍ର। ତେଣୁକରି ଆପଣ ଚିନ୍ତା ଚେତନା, ବିଚାର ବିମର୍ଶ, ପଦମର୍ଯ୍ୟାଦା, ପଦପ୍ରତିଷ୍ଠା ଲାଭ କରିବେ। କେତେବେଳେ ନା ଜୀବନର 16 ବର୍ଷରୁ କିଛି ବିଦ୍ୟା କ୍ଷେତ୍ରରେ ଅଗ୍ରଗତି କରିବେ, 24 ବର୍ଷରେ କିଛି ଲକ୍ ଗୋଲରେ ପହଞ୍ଚିବେ। ଇଏ ହେଉଛି ସୂଚନା।
8/4 ହେଲେ କ'ଣ ହେବ ନା, ବହୁତ 8/4 ବ୍ୟକ୍ତି ବିଶେଷମାନଙ୍କର ଜନ୍ମଜାତ ଚକ୍ରରେ ବିତୃଷ୍ଣା, ବୈରାଗ୍ୟ, ସଂସାର ବୈରାଗ୍ୟ ପ୍ରତି ଭାବ ଜାଗ୍ରତ ହେବା ବା ବିଳମ୍ବରେ ବିବାହ କରିବା, ବିଳମ୍ବ ବା ଦାମ୍ପତ୍ୟ ଜୀବନରେ ମତାନ୍ତର, ମନାନ୍ତର ବା ମତପ୍ରତ ଦେଖାଇ ଦେବା ବା ଦାମ୍ପତ୍ୟ ଜୀବନରେ ଶାନ୍ତି ନ ପାଇବାର ମୁଖ୍ୟ କେନ୍ଦ୍ର 8/4। କାରଣ ନକ୍ଷତ୍ର ହେଲା ପ୍ରକୃତି, ରାଶି ହେଲା ମନ, ନକ୍ଷତ୍ରଟା ହେଲା ଶନି, ନ୍ୟାୟାଧୀଶ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ପ୍ରତିକାରକ ଶନି କ'ଣ ଶାସତ୍ୱ କ'ଣ? ଚନ୍ଦ୍ର ହେଲେ ଭୋଗ ବଳାସ ଭ୍ରମଣଙ୍କର କାରକ। ଆଚ୍ଛା, 9/4 ହେଉଛି ସେଇ ଗଣ ହିସାବରେ ଦାନବ ଗଣ ରହିବ। ଅଧିପତି ହେଲେ କିଏ? ବୁଧ। ଏ ଗୃହର ଅଧିପତି ଚନ୍ଦ୍ର। ବୁଧର ଚନ୍ଦ୍ର ସାମଞ୍ଜସ୍ୟ ହେତୁ ଆପଣ ବିଦ୍ୱାନ ହେବେ, ପିଲାଳିଆମି ସ୍ୱଭାବ ରହିବ, କିନ୍ତୁ ସବୁ ବିଷୟରେ ଜାଣିବେ, ଅଙ୍କଶାସ୍ତ୍ର ବିଶାରଦ ହେବେ, କିନ୍ତୁ ବିଶେଷ ଭ୍ରମଣ ସ୍ୱଭାବ ହେଇଯାଆନ୍ତି। ଇଏ ତ ମୋଟାମୋଟି କଥା। ଗୋଚର ମତରେ ବର୍ତ୍ତମାନ ପାଇଁ ଯଦି ଆଲୋଚନା କରିବା, ତେବେ ଆପଣଙ୍କ ରାଶିଠାରୁ ବୃହସ୍ପତି ଯଦି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ହେବେ ବା ଏକାଦଶ ହେବେ, ଶୁଭ। ବୁଝିଲେ କଥା? ମୂଳ ପ୍ରାୟ କାହିଁକିନା କର୍କଟ ରାଶିର ନବମ ଅଧିପତି ନିଜେ ହେଉଛନ୍ତି କିଏ? ସେ ବୃହସ୍ପତି। କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ ଷଷ୍ଠାଧିପତି, ନବମ ଅଧିପତି ବୃହସ୍ପତି। ପ୍ରଭାବଟି ବହୁତ ଭଲ ପଡ଼େ। ବହୁତ କର୍କଟ ରାଶିଙ୍କ ଜୀବନ ଜାତକ ଶୈଳୀରେ ସପ୍ତମ ଅଧିପତି ନିଜେ ମକର ରାଶି ହେଇଥିବା ହେତୁ, ସିଏ ଅଧିପତିର ନକ୍ଷତ୍ର ମଧ୍ୟ କର୍କଟ ରାଶି ଥିବା ହେତୁ, ତେଣୁ ଦାମ୍ପତ୍ୟରେ ମତ ପାର୍ଥକ୍ୟ ଦେଖାଦିଏ ବା ବିଳମ୍ବ ବିଭାଗରେ ହୁଏ ବା ବିଳମ୍ବ ବିଭାଗର ପରେ ମଧ୍ୟ ମନାନ୍ତର ମତାନ୍ତର ଲାଗି ରହିଥାଏ। ଆଉ ବହୁତ କ୍ଷେତ୍ରରେ ସଂସାରରେ ରହିକି ସନ୍ନ୍ୟାସୀ ଜୀବନଯାପନ କରିବା ବା ସ୍ୱାମୀ ସ୍ତ୍ରୀ ମଧ୍ୟ ଦୂରତାରେ ରହିବା, ଇଏ ସୂଚନା ବହୁତ ଦେଖାଯାଇଅଛି। ଏମିତି ଆଲୋଚନା କଲେ ଏ ଏପିସୋଡ଼ଟା ସେଇଥିରେ ପଳେଇବ। ଆଚ୍ଛା, କର୍କଟ ରାଶି ସହିତ ଯଦି ଆପଣଙ୍କର ମଙ୍ଗଳ ଗ୍ରହ ଲଗ୍ନ ହେଇଛି, କ'ଣ ମେଷ କିମ୍ବା ବିଛା ଘର ଲଗ୍ନ ହେଇଛି, ଦେଖନ୍ତୁ ରାଶି ଚକ୍ରରେ ଜାତକଟି ଧରିବେ, ଲ ବା 1 କେଉଁଠି ଲେଖା ହେଇଛି? ମେଷ କିମ୍ବା ବିଛା ଲେଖା ହେଇଥିବ। ମେଷ ବିଛାର ସହିତ ମଙ୍ଗଳ, ଆପଣଙ୍କ ରାଶି ହେଲା କିଏ? କର୍କଟ। ତେବେ ଆପଣଙ୍କର ସ୍ୱଭାବ କିଭଳି ରହିବ ନା, ଚନ୍ଦ୍ର ମଙ୍ଗଳ ଯୁକ୍ତ ହେଲେ ଚନ୍ଦ୍ରରେ ନାରୀ ବା ମନ ବା ରାଣୀ, ମଙ୍ଗଳ ହେଲେ ସେନାପତି ବା ଶରୀର ରକ୍ତ ବା ପରାକାଷ୍ଠା ବା ବ୍ୟକ୍ତିତ୍ୱ ପରାକ୍ରମ। ତେଣୁକରି ଆପଣ ଏବଂ ଭୂତତ୍ତ୍ୱର ଅଧିପତି କର, ତେଣୁ ଆପଣ ଧନୀ ହେବେ, ଭ୍ରମଣ ସ୍ୱଭାବ ହେବେ, ଏକାଧିକ ଯାନ, ଭୂମି, ଗୃହ ସବୁ ଲାଭ ମିଳିବ। କିନ୍ତୁ 24 ବର୍ଷରେ ଗୋଟେ ଅଫର ମିଳିବ, 28 ବର୍ଷରେ ଗୋଟେ ଅଫର ଆପଣଙ୍କୁ ମିଳିବ। ବୁଝିହେଉଛି କଥା? ଭଲ ବନ୍ଧୁଟିଏ ଆପଣ ଚୟନ କରିବେ, ଜୀବନ ମାନେ ଜୀବନରେ ଭଲ ବନ୍ଧୁଟିଏ ପାଇବେ। ପୁରୁଷ ହେଇଥିଲେ ଭଲ ଜୀବନସାଥୀ ପାଇବେ, ନାରୀ ହେଇଥିଲେ ମଧ୍ୟ ଭଲ ସ୍ୱାମୀଟିଏ ପାଇବେ। ଏହା ସହିତ ଜଣେ ଭଲ ବନ୍ଧୁଟିଏ ମଧ୍ୟ ଜୀବନ ସହିତ ରହିବେ ଆପଣ। ଇଏ ଗଲା କଥା ମେଷ ବିଛା ରାଶି। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ବୃଷ ରାଶି। ଯଦି ବୃଷ ଶୁକ୍ରଙ୍କୁ ଆମେ ଜାଣିବା, ବୃଷ ରାଶିର ଅଧିପତି ଶୁକ୍ର, ତୁଳା ରାଶିର ଅଧିପତି ଶୁକ୍ର। ଯଦି କର୍କଟ ରାଶି ହୋଇଛି, ବୃଷ କିମ୍ବା ତୁଳା ଲଗ୍ନ ହୋଇଛି, ଲଗ୍ନାଧିପତି ଶୁକ୍ର, ରାଶିଆଧିପତି ଚନ୍ଦ୍ର ଥିବା ହେତୁ ସାମଞ୍ଜସ୍ୟ ରହିବ ଗୁରୁ ଶିଷ୍ୟର ସମ୍ପର୍କ। ତଥାପି ଶାସ୍ତ୍ର କୁହେ ଶୁକ୍ର କାମ ଉଦ୍ଦୀପନା କାରକ, ଚନ୍ଦ୍ର ମନ କାରକ, ତେଣୁ ମନ ଭିତରେ ତାର ଗଭୀର ପ୍ରଭାବ ପଡ଼େ। ଯଦି ପୁରୁଷ କୁଣ୍ଡଳୀ ହୋଇଥାଏ, ତାହେଲେ ଏକାଧିକ ନାରୀ ପ୍ରେମରେ ପଲ୍ଲବିତ ବା ଗତି କରିଯିବେ, ଜାଣିପାରିବେ ନାହିଁ। ବହୁତ କ୍ଷେତ୍ରରେ ଦେଖାଯାଇଛି ଚନ୍ଦ୍ର ଶୁକ୍ର ମାନେ କୁଜର ଘରେ ଶୁକ୍ରବାସ, ଚନ୍ଦ୍ର ଯଦି ରହେ ତା ପାଶ, ତେଣୁ ଚନ୍ଦ୍ର ଶୁକ୍ରଙ୍କର ମିଳିତ ରହିଲେ ବା ଏକତ୍ର ରହିଲେ, ଚନ୍ଦ୍ର ଶୁକ୍ର ସ୍ଥାନ ବିନିମୟ ହେଲେ, ଚନ୍ଦ୍ରଙ୍କ ନକ୍ଷତ୍ରରେ ଶୁକ୍ର, ଶୁକ୍ରଙ୍କ ନକ୍ଷତ୍ରରେ ଯଦି ଚନ୍ଦ୍ର, ତେବେ ପୁରୁଷ କୁଣ୍ଡଳୀ ଯଦି ହୋଇଥିବ, ଚନ୍ଦ୍ର ଦଶା କିମ୍ବା ଶୁକ୍ର ଦଶା ଚାଲୁଥିବ କିମ୍ବା ଚନ୍ଦ୍ର ଅନ୍ତର୍ଦଶା କି ଶୁକ୍ର ଅନ୍ତର୍ଦଶା ଚାଲୁଛି, ତେବେ ଗୁପ୍ତ ପ୍ରେମ ସମ୍ପର୍କର ମୁଖ୍ୟ ସୂତ୍ରଧାର ପୁରୁଷ କୁଣ୍ଡଳୀ ପାଇଁ। ନାରୀ କୁଣ୍ଡଳୀ ପାଇଁ କ'ଣ ହେବ? ସେ ସମୟରେ ବହୁତ ଭଲ ଲାଭ ମିଳେ। ବହୁତ କ୍ଷେତ୍ରରେ ଦେଖାଯାଇଛି ଶୁକ୍ର ଦଶାଟି ପୁରୁଷ କୁଣ୍ଡଳୀ ଅପେକ୍ଷା ନାରୀ କୁଣ୍ଡଳୀ ବହୁତ ଶୁଭ ଫଳ ମିଳିଥାଏ। ଆଚ୍ଛା, କାହିଁକିନା ଶୁକ୍ରଙ୍କୁ ନାରୀ କାରକ ଗ୍ରହ କୁହାଯାଇଛି। ମଙ୍ଗଳ ନାରୀ କୁଣ୍ଡଳୀ ଅପେକ୍ଷା ପୁରୁଷଙ୍କୁ ଭଲ ଫଳ ଦିଅନ୍ତି। ତାଙ୍କର ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା, ପରାକ୍ରମ ବୃଦ୍ଧି ପାଏ। ନାରୀ କୁଣ୍ଡଳୀରେ ଗର୍ଭପାତ କରାଇଥାଏ। ବୁଝିଲେ? ସେ ଟପିକଟା ବହୁତ ପୂର୍ବ ଭିଡ଼ିଓରେ ମୁଁ ଟିକେ ଟିକେ ଆଲୋଚନା କରିଛି। ଆଜିର ମୁଖ୍ୟ ବିଷୟ ରାଶି କର୍କଟ ରାଶିକୁ ପଏଣ୍ଟ ଆଉଟ୍ କରିବା। 12ଟି ଲଗ୍ନ ଭାବ ଉପରେ ବିଚାର କରି ବ୍ୟକ୍ତି ବିଶେଷଙ୍କର ଚାଲିଚଳନ ଆଚାର ବ୍ୟବହାର ଉପରେ କିଛି ଅନୁଧ୍ୟାନ କରିବା। ବୃଷ, କର୍କଟ, ଆମେ ତୁଳା ବିଷୟ ଜାଣିଲେ। ଆସିବା ରାଶିଚକ୍ରର ବୁଧ ଗ୍ରହ ଉପରେ ଆଲୋଚନା କରିବା। ମିଥୁନ କନ୍ୟା ରାଶିର ଅଧିପତି ହେଲେ ବୁଧ। ଯଦି ମିଥୁନ କନ୍ୟା ରାଶି ଲଗ୍ନ ହୋଇଛି, ତେବେ ଆମର ରାଶିଚକ୍ର 9/4 ହେଉଛି କ'ଣ? ଅଶ୍ଳେଷା ନକ୍ଷତ୍ର, ବୁଧଙ୍କ ସହିତ ଚନ୍ଦ୍ର। ଏଠି ଠିକ୍ ସେଇ ଭାବ ଦେବ। କ'ଣ ନା ସଦା ସଦା ମତ ମାନେ ନିଜ ଭିତରେ ଆପଣଙ୍କ ଜ୍ଞାନ ଥିବ ଅଲଗା, ମନ ଯାଉଥିବ ଅଲଗା। ଆପଣ ବୁଦ୍ଧି ବିବେକ ସହିତ ଦ୍ୱନ୍ଦ୍ୱାତ୍ମକ ଗତି କରିବେ ଆଉ ବହୁତ ଭ୍ରମଣ ସ୍ୱଭାବ ହେବେ। ବେଳେବେଳେ ଦେଖାଯାଇଛି ଆପଣମାନଙ୍କର ସନ୍ତାନମାନେ ଆପଣଙ୍କର ଶତ୍ରୁତା ଆଚରଣ କରନ୍ତି, କିମ୍ବା ଯାହାକୁ ଆପଣ ତିଆରି କରିଥିବେ ବୁଦ୍ଧି ବିବେକ ଜ୍ଞାନ ଦେଇ ସୁମାର୍ଗ ପଥ ପ୍ରଶସ୍ତ କରିବେ, ସେଇ ଆପଣଙ୍କର ବିରୋଧାଭାସ କରିବେ। ସମୟ ସୂତ୍ରରେ କିଛି କହିହେବନି, ଇଏ ବହୁତ ଦେଖାଯାଇଛି। ଏବଂ ଭାଗ୍ୟ ପରିବର୍ତ୍ତନ ହେବ। ମୁଁ କହିଲି ମେଷ ଲଗ୍ନ ବିଛା ଲଗ୍ନ ହେଇଥିଲେ 24 28 ବର୍ଷ, ବୃଷ ତୁଳା ଲଗ୍ନ ହେଇଥିଲେ 24 25 ବର୍ଷ, ମିଥୁନ କନ୍ୟା ଲଗ୍ନ ହେଇଥିଲେ 24 ବର୍ଷ ଏବଂ 32 ବର୍ଷରେ ଯେମିତି ହେଲେ ଉନ୍ନତିର ଝଲକ କିଛି ମିଳିଥିବ, ଗୋଟେ 24 ଆଉ ଗୋଟେ 32। ଏବେ ଆସିବା କର୍କଟ ଲଗ୍ନ। କର୍କଟ ରାଶି ହେଉଛି, କର୍କଟ ଲଗ୍ନ ଅଛି। ଯିଏ ଲଗ୍ନାଧିପତି ସେ ରାଶି ଅଧିପତି। ତେଣୁକରି ଭାଗ୍ୟ ପରିବର୍ତ୍ତନ ପୁରା ପଏଣ୍ଟ ରହିବ କେଉଁଠି ନା 24 ବର୍ଷରେ। କିନ୍ତୁ ଆପଣ ବହୁତ ଜୀବନରେ ସଂଘର୍ଷମୟ କରିବେ, ବହୁତ ଭ୍ରମଣ କରିବେ, ନୌକା ବିହାର ବହୁତ କିଛି କରନ୍ତି ଏବଂ ବହୁତ ଦେଖାଯାଇଛି ଆପଣଙ୍କ ମନଟି ଏତେ ବ୍ୟଗ୍ର ଥାଏ, ଆପଣ କ'ଣ କରିଛନ୍ତି, କ'ଣ କରୁଛନ୍ତି, କ'ଣ କରିବେ ତା ପ୍ରତି ସଂଯମତା ବା ଲଗାମ ଦେଇପାରନ୍ତି ନାହିଁ। କାରଣ ଯିଏ ରାଶି ସେଇ ଲଗ୍ନ, ରାଶି ମନ ଲଗ୍ନ ସ୍ୱଭାବ। ତେଣୁ ମନ ସବୁ ହେଇଗଲା, ତେଣୁ ଯାହା ଶରୀର ଚାଲିଲା ମନ ସହିତ ଚାଲିଲା, ପରକୁ କରିଯିବେ, ଯେ ଲୋକସାନ ହେଲା ଛାଡ଼ି ଦେଇ ପୁଣି ପଳେଇ ଆସିବେ, କାହାରି କଥା ମାନିବେନି। ତା ତ ମୌନ ଅବଲମ୍ବୀ ହେଇଯିବ କହନ୍ତିନି, ସିଏ ଯେଉଁ କାର୍ଯ୍ୟଟି କରିବ ମନ ମୁଖରେ କାର୍ଯ୍ୟ କରିବ। କେଉଁମାନେ? କର୍କଟ ରାଶିରେ କର୍କଟ ଲଗ୍ନ, ତାଙ୍କ ଉପରେ ଲଗାମ କାହାର ନାହିଁ। ଆଚ୍ଛା, ତାପରେ ଆସିବା ମାନେ ସିଂହ ରାଶି। ସିଂହ ରାଶିର ଅଧିପତି କିଏ? ରବି। ଏପଟେ ରାଶି ଅଧିପତି ହେଲେ କିଏ? ଚନ୍ଦ୍ର। ତେଣୁ ରବି ଚନ୍ଦ୍ର ଏ ପରସ୍ପର ମିତ୍ର ଭାବପୂର୍ଣ୍ଣ। ଚନ୍ଦ୍ର ରବି ବିନ ଅଧୀନସ୍ଥ, ନାରୀ ଚନ୍ଦ୍ର, ପୁରୁଷ ହେଲେ କିଏ? ରବି। ତେଣୁ ଉଭୟ ପରସ୍ପର ପରିପୂରକ। ତେଣୁ ଆପଣଙ୍କୁ ବହୁତ ସମ୍ମାନ ମିଳେ, ଉପଢୌକନ ମିଳନ୍ତି, ମାନପତ୍ର ମିଳନ୍ତି, ଯୋଗ୍ୟ ବିଭୂତ ହୁଅନ୍ତି। ଯେତେ କର୍କଟ ରାଶି ସିଂହ ଲଗ୍ନ ହୋଇଥିବେ, ସେ ଯେମିତି ହେଲେ କିଛି ଆସନ ଅଳଙ୍କୃତ ହେଇଥିବ, ତାଙ୍କୁ ସମ୍ମାନ ମାନ ଉପଢୌକନ ମାନପତ୍ର ପାଇବାର ସମୟ ହେଉଛି ଗୋଟେ 22 ଆଉ ଗୋଟେ 24 ବର୍ଷ। ସିଏ କେତେ ଦୂର ସମୟ ଦୂରତା କରିବ ବା କଣ୍ଟିନ୍ୟୁ କରିବ, ସେଇଟା ଦଶା ଅନ୍ତର୍ଦଶା ଉପରେ ବିଚାର କଲେ ଜଣେ ଜଣେ ବ୍ୟକ୍ତିଙ୍କ ଉପରେ ଜାଣିପାରିବା, ନହେଲେ ମୋଟାମୋଟି ଜାଣିପାରିବାନି। ସମ୍ୟକ ରୂପେ ଝଲକ ଆଲୋଚନା ଆମେ କରୁଛେ ସାର୍ବ ସମସ୍ତଙ୍କୁ ନେଇକି। ଆଚ୍ଛା, ଆମେ କ୍ରମିକ ଭାବରେ ଆଲୋଚନା କଲେ ମେଷ ଠାରୁ ବିଛା ଯାଏଁ ପଳେଇଲେ। ଆଲୋଚନା କଲେ ଧନୁ ଏବଂ ମୀନ ରାଶି, ମାନେ ବୃହସ୍ପତିଙ୍କ ଗ୍ରହ ଉପରେ ଆଲୋଚନା କରୁଛେ। ଧରାଯାଉ ଧନୁ ରାଶି ବା ମୀନ ରାଶି ଲଗ୍ନ ଆପଣଙ୍କ ହେଇଛି, ଲଗ୍ନ କଲେ ଲ ଲେଖା ହେଇଥିବ, ଏକ ଲେଖା ହେଇଥିବ, ରାଶି କିନ୍ତୁ ଆପଣଙ୍କର କର୍କଟ ଅଛି। ଫଳ କେମିତି ମିଳିବ? କାହିଁକିନା ବୃହସ୍ପତିଙ୍କ ନକ୍ଷତ୍ରରେ ରହିଛି କେଉଁଠି ନା 7 ନକ୍ଷତ୍ରରେ ରହିଛି କର୍କଟ ରାଶି। 7 ବାଇ 4ର ସ୍ୱଭାବ କେମିତି କହିଥିଲା? ଗୁରୁ ଶିଷ୍ୟର ସମ୍ପର୍କ। ଚନ୍ଦ୍ର ଯଦି ବୃହସ୍ପତି ନକ୍ଷତ୍ରରେ, ବୃହସ୍ପତି ଚନ୍ଦ୍ରଙ୍କ ନକ୍ଷତ୍ରରେ, ଚନ୍ଦ୍ର ବୃହସ୍ପତି ଗୋଟେ ଗୃହରେ, ତେବେ ଗଜ ସହିତ କେଶରୀ ବା ବିଦ୍ୱାନ ବା ଶ୍ରେଷ୍ଠ ପଦ ମର୍ଯ୍ୟାଦା ପଦ ପ୍ରତିଷ୍ଠା, ନିଜର ବୁଦ୍ଧି ବିବେକ ଜ୍ଞାନକୁ ପରିପ୍ରକାଶ କରିବା, ସମାଜ ଦ୍ୱାରା ଉପଢୌକନ ମାନପତ୍ର ପାଇବାର ଇଏ ଏକ ପ୍ରକାର ସୋପାନ। କାହା ବଳରେ ନା ଉଚ୍ଚ ବୈଷୟିକ ଜ୍ଞାନର ଅଧିକାରୀ ମଧ୍ୟ, କାରଣ ମନଟି ସଦା ବିଦ୍ୱାନ ଦିଗରେ ଗତି କରନ୍ତି, ନମ୍ର ଭଦ୍ର ସରଳ କୋମଳ ଉଦ୍ୟ ପରୋପକାରୀ ଦିଗରେ ଗତି କରି କୂଳର ମର୍ଯ୍ୟାଦାବନ୍ତ ହେବେ ଏଇ ଯୋଗଟି। ତେଣୁ ଯଦି କର୍କଟ ରାଶି ଧନୁ ମୀନ ଲଗ୍ନ ହେଇଛି, ଦେଖିବେ ଆପଣ ଜୀବନର ଭାଗ୍ୟ ପରିବର୍ତ୍ତନ। ଜଣେ ଗୁରୁ ଗୁରୁଜନଙ୍କ ନିର୍ଦ୍ଦେଶରେ ତାଙ୍କ ପଦ ସ୍ପର୍ଶ କରି ତାଙ୍କର ଅନୁପ୍ରାଣିତ ହୋଇ 16 ବର୍ଷର ଆପଣ ଲାଇଫ୍ ଷ୍ଟାଇଲଟା ଚେଞ୍ଜ କରିଦେଇଥିବେ। 24 ବର୍ଷରେ ଗୋଲ୍ ଶୀଘ୍ର ପହଞ୍ଚିବେ। ବୁଝୁଛି କଥା? ଆଉ ରହିଲା କ'ଣ ମକର ଏବଂ କୁମ୍ଭ ରାଶି, ଅଧିପତି ଶନି। ଶନିଙ୍କ ବିଷୟରେ ଆଲୋଚନା କରିବା, କାହିଁକିନା ଶନି ଗ୍ରହଟି ରହିଛି କେଉଁଠି? ନକ୍ଷତ୍ରରେ ରହିଛି 8। ମୁଁ କହିଛି 8/4 ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ସହିତ ଶନିର ସାମଞ୍ଜସ୍ୟ ହେଲେ ଚନ୍ଦ୍ର ମନକାରକ, ଶନି ବିତୃଷ୍ଣା ବୈରାଗ୍ୟକାରକ ନ୍ୟାୟ। ତେଣୁ ଆପଣ ସବୁ କିଛି କି ଭୋଗ କରିସାରିବା ପରେ କାହିଁ ଶାଶ୍ୱତ ବା ସତ୍ୟ ଚିନ୍ତନ ଅଚିନ୍ତନ ଏଡ଼ିକି ଗତି କରିବେ, ଆଉ କ'ଣ ଅଛି, ଆଉ କ'ଣ ଅଛି ଖୋଜ କରିବେ, ଗୋଟେ ଦିନ ରହିବେନି, ମନ ଅସ୍ଥିର। ଶନି ହେଲା ସତ୍ୟ। ତେଣୁ ଯଦି ଆପଣଙ୍କର ମକର କିମ୍ବା କୁମ୍ଭ ଲଗ୍ନ ହେଇଛି, ଅଧିପତି ଶନି, ତେବେ ଆପଣ ଚିନ୍ତା ଚେତନା ବିଚାର ବିମର୍ଶ ସବୁ ଭୋଗ କରିବେ, କିନ୍ତୁ ତଥାପି ମନରେ ଅବଶୋଷ ଅଶାନ୍ତି, ଇଏ ଶାସ ଇଏ ଶାନ୍ତି ନାହିଁ, ପରମ ଶାନ୍ତି କ'ଣ ଅଛି? ଇଏ ଆନନ୍ଦ ଯଦି ହେଲା ପରମାନନ୍ଦ କ'ଣ ଅଛି? ଇଏ ଯଦି ତୃପ୍ତି ହେଲା ତାହେଲେ ପରମ ତୃପ୍ତି କ'ଣ ଅଛି? ସବୁ ପର ଜିନିଷ ଭାବିବେ। ବୁଝିହେଉଛି କଥା? ଇଏ ହେଉଛି ସ୍ୱଭାବର କଥା ମୁଁ କହୁଛି। ହଁ, ଜୀବନରେ ଭାଗ୍ୟ ପରିବର୍ତ୍ତନ ହେବ ଠିକ୍ 24 ବର୍ଷ ଆରମ୍ଭ କରିବେ, କିନ୍ତୁ 36 ବର୍ଷ ନ ହେବା ଯେ ଗୋଲରେ ପହଞ୍ଚି ପାରିବେନି, ସଂଘର୍ଷ ଜାରି ରହିବ। କାହିଁକିନା ଶନି ମନ୍ଥର କରନ୍ତି, ତତ୍କ୍ଷଣାତ ଫଳ ପ୍ରାପ୍ତ ହୁଏ ନାହିଁ। ଚନ୍ଦ୍ର ବ୍ୟଗ୍ର କରିବାକୁ ଚେଷ୍ଟା କରନ୍ତି, ଶନି କିନ୍ତୁ ବ୍ରେକ୍ ଦେଉଥିବେ। ବୁଝିପାରିଲେ? ଗାଡ଼ି ରେସ୍ ଉପରେ ଅଛି କିନ୍ତୁ ବ୍ରେକ୍ ଦେଇ ଠିଆ ହେଇଛନ୍ତି, ଚିପ୍ ଚିପ୍ ଛାଡ଼ୁଛନ୍ତି, ଧୀରେ ଧୀରେ ଯିବ। ବୁଝିଲେ କଥା? ଏଇ ଜିନିଷ ଠିକ୍ ସେଇଭଳି କର୍କଟ ରାଶି ହେଇଛି, ମକର ଏବଂ କୁମ୍ଭ ଲଗ୍ନ ହେଇଛି, ଫଳଟି ଆଉ। ତେବେ ଦର୍ଶକ ବନ୍ଧୁ, ଆମେ ମୋଟାମୋଟି ବିଷୟରେ ଆଲୋଚନା କରୁଥିଲେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ତିନିଟି ନକ୍ଷତ୍ର, ତାର ସ୍ୱଭାବ ସହିତ 12ଟି ରାଶି ଭିତରେ ଲଗ୍ନ ହେଲେ ତାର ସ୍ୱଭାବ କିଭଳି। କାହିଁକି ମୁଁ ଏକଥା କହୁଛି?
ତେବେ ଜଣେ ବନ୍ଧୁ ମୋ ପାଖକୁ ଆଲୋଚନା କରି ଆସିଥିଲେ ନିମାପଡ଼ାରୁ, ରମେଶ ଚନ୍ଦ୍ର ସାହୁ। କହିଲେ, ସାର୍, ମୋର ତ ବୃହସ୍ପତି ମହାଦଶା ଚାଲିଛି, ମୁଁ ଫଳ କାହିଁ ପାଉନାହିଁ? ମୁଁ କହିଲି, ଦେଖନ୍ତୁ, ଆପଣଙ୍କର ବୃହସ୍ପତି ମହାଦଶା ଚାଲିଲା 2/1, ଦ୍ୱିତୀୟ ନକ୍ଷତ୍ର, ମେଷ ରାଶି, ମକର ଲଗ୍ନ, ରାଶି ଅଧିପତି ନିଚସ୍ଥ କର୍କଟରେ, ଲଗ୍ନାଧିପତି ମଧ୍ୟ ନିଚସ୍ଥ, ଦଶା ଚାଲୁଛି ବୃହସ୍ପତି ତୁଳାରେ ଅଛନ୍ତି, ଫଳ ମିଳିବ କି? କେଉଁ ସୂତ୍ରରୁ ମିଳିବ? ଶାସ୍ତ୍ର କୁହେ, ଯଦି ଲଗ୍ନାଧିପତି ନିଚସ୍ଥ ହେଲା, ଶରୀରଟି ଆପଣ ନିଚସ୍ଥ ହେଲା, ତା ଅର୍ଥ ଆପଣ ଶତ ଚେଷ୍ଟା କରି କର୍ମ କଲେ ମଧ୍ୟ ଶରୀର ତୃପ୍ତି ଲାଭ କରିପାରିବ ନାହିଁ ବା ଶରୀର ଆପଣଙ୍କ ସାଥ ଦେବ ନାହିଁ। ଯଦି ଚନ୍ଦ୍ର ନିଚସ୍ଥ ହେଇଗଲା ବା ରାଶି ଅଧିପତି ନିଚସ୍ଥ ହେଇଗଲା, ତେବେ ଆପଣ ଯେତେ ଚେଷ୍ଟା କଲେ ମନ ଭିତରେ ଯେଉଁ ଗୋଟିଏ ମୁହୂର୍ତ୍ତ, ମନକୁ ତ ତୃପ୍ତି କେହି କରିନାହାନ୍ତି ବା କରୁନାହାନ୍ତି ବା କରିପାରିବେ ନାହିଁ, ତଥାପି ଯେଉଁ ଝଲକଟି ପାଇଛନ୍ତି ସମସ୍ତେ ବା ପାଉଛନ୍ତି, ସେଇଟା ଆପଣ ଜୀବନ ହେବ ନାହିଁ। ଆଉ କ'ଣ, ଯେଉଁ ବୃହସ୍ପତି ମହାଦଶା ଯେଉଁ ଶୁଭ ଫଳ ଗୋଟେ ମନ ଭିତରେ ଅଛି, ହଁ ସତ୍ୟ ଶୁଭଗ୍ରହ କଲେ ବୁଧ, ବୃହସ୍ପତି, ଶୁକ୍ରଙ୍କୁ କୁହାଗଲା ବେଳେ ବୁଧଙ୍କୁ ପରାଧୀନସ୍ଥ କୁହାଯାଉଛି, ଶୁକ୍ରଙ୍କୁ ନାରୀ କାରକ କୁହାଗଲେ ବୃହସ୍ପତି ସର୍ବଗୁଣ ସମ୍ପନ୍ନ ବୋଲି କୁହାଯାଉଛି। ବୁଧ ସପ୍ତମ ଦୃଷ୍ଟି, ଶୁକ୍ରଙ୍କର ସପ୍ତମ ଦୃଷ୍ଟି, କିନ୍ତୁ ବୃହସ୍ପତିଙ୍କ ତିନିଟି ଦୃଷ୍ଟି ରହୁଛି, ପଞ୍ଚମ, ନବମ ସହିତ ସପ୍ତମକୁ ରହୁଛି। କିନ୍ତୁ ବୃହସ୍ପତି ଯଦି ତୁଳା ଘରେ ରହିଗଲେ ଫଳ ମିଳିବ କି? ଆପଣଙ୍କ ଦାଣ୍ଡ ଦୁଆରେ ସିଂହଟିଏ ବନ୍ଧା ହେଇଥିବ, 2 ମାସେ ଖାଇବାକୁ ଦେଇଥିବ, ଲାଭ କିଛି ହେବ କି? କିନ୍ତୁ ବୃହସ୍ପତିଙ୍କ ବଳାବଳଟି ଫଳ ସେଇଭଳି। ଯଦି ବୃହସ୍ପତି ଶତ୍ରୁବଂଶ ହେଇଗଲେ, ଡିଗ୍ରୀ ହିସାବରେ କମ୍ ରହିଗଲେ କୁଣ୍ଡଳୀରେ, ମୁଁ ଆଜି ଯେଉଁ ଆଲୋଚନା କରିଥିଲି, ତେବେ ସେଠି ଫଳ ମିଳିବନି। କିନ୍ତୁ ଆପଣଙ୍କ ମନରେ ଥିବ କ'ଣ, ଆଜ୍ଞା ମୋର ବୃହସ୍ପତି ମହା ଚାଲିଛି, କାହିଁ ଶୁଭ ଫଳ ମିଳୁନି? ଜନ୍ମଜାତକ ଚକ୍ର ଏଠି କହୁଛି, ଯଦି ଯେଉଁ ଦଶାଟି ଚାଲୁଅଛି, ସେ ଦଶାଟି ଯଦି 10 ଡିଗ୍ରୀ ଭିତରେ ରହୁଛି, ତେବେ ସେ ବାଲ୍ୟ ଅବସ୍ଥାରେ ଅଛି। 10ରୁ 20 ଡିଗ୍ରୀ ଭିତରେ ରହିଲେ ସେ ଯୁବକ ଅବସ୍ଥାରେ ଅଛି। ତାହେଲେ ଆପଣଙ୍କ ସେଇ ସମୟରେ ଆପଣଙ୍କ ପରାକାଷ୍ଠ ପରାକ୍ରମ ପରିପ୍ରକାଶ ହେବ। ଯଦି 20ରୁ 30 ଭିତରେ ରହୁଛି, ବୃଦ୍ଧତ୍ୱ ଅବସ୍ଥାରେ ଅଛି। ଆପଣ ଚିନ୍ତା, ଚେତନା, ବିଚାର ବିମର୍ଶ ଧାରା ଟିକେ ଧୀ ଶକ୍ତି ଟିକେ ଧୀର ଗତି ଯିବେ ଗୁରୁଜନମାନେ। ବୁଝିଯାଉଛି କଥା? ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ବିସ୍ତୀର୍ଣ୍ଣ ଭାବେ ତ ଆଲୋଚନା କଲେ ଘଣ୍ଟା ଘଣ୍ଟା ଆଲୋଚନା ହେବ, ଆପଣ ମଧ୍ୟ ବୋର କରିବେ, କ'ଣ ସାର୍ ଏତେ ଆଲୋଚନା କରୁଛନ୍ତି। ଯାହା କିଛି କରିବା ଅତି ସରଳ କରିବା, ସଚେଷ୍ଟା କରିବା ଚୁମ୍ବକରେ, ସେଥିରୁ କିଛି ଶିକ୍ଷଣୀୟ ହେଉଥିବ ଆପଣଙ୍କ ପାଇଁ। ମୋତେ କମେଣ୍ଟ ବକ୍ସରେ କିଛି ଶିଖିବା ପାଇଁ ଆପଣ ଲେଖିକି ଦେଉଥିବେ। କାହିଁକି ଏଇ ତ ଭାବ ଆଦାନ ପ୍ରଦାନ ନେଇ କାର୍ଯ୍ୟକ୍ରମ ଚାଲୁଅଛି। ଯଦି ପ୍ରୋଗ୍ରାମଟି ଭଲ ଲାଗୁଅଛି, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କିଛି ଗୋଟେ କରିବେ, ମୋ ପାଇଁ ସେ ଭଲ ପାଇବାକୁ ଆଧାର କରି କିଛି ଗୋଟେ ମତାମତ ଦେଉଥିବେ ଯେ ଏ ଟପିକଟା ଆଉ କ'ଣ କହିଥିଲେ ଆଉ ଟିକେ ରୁଚିମନ୍ତ ହେଇଥାନ୍ତା, ମଧୁର ହେଇଥାନ୍ତା, ଆଉ କ'ଣ ମୋର ଶିକ୍ଷଣ ରହିଲା। କାରଣ ଏଇ ତ ସଂସାର, ଜାଣିବା ଆଉ ଜଣେଇବା, ଏଇ କାର୍ଯ୍ୟଟି ଅବିରତ ଚାଲି ରହିବ। ତେବେ କାର୍ଯ୍ୟକ୍ରମ ବିଦାୟ ନେଉଛି। ଆଗାମୀ ମଧ୍ୟରେ ଆପଣମାନଙ୍କର ମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ।